ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନର ଖୋରାକ ହେଉଛି ମୋର ଆଶା ଆଉ ବିଶ୍ୱାସ। କାରଣ ଆଜିର ବିଷୟବସ୍ତୁ ହିଁ ହେଉଛି ଏହା। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଦୁଃଖ ଦେଇଦେଲେ ଦରଦି ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଦୁଃଖ ଦେଇଦେଲେ ଦରଦି ବନ୍ଧୁ। ଏମିତି ଗୋଟେ ଯାତ୍ରା ବିଷୟ ପରିକା ଲାଗୁଥିବ ନିହାତି ଭାବରେ ଆପଣଙ୍କୁ ଏଇ ଟପିକ୍ଟି, କିନ୍ତୁ ଏଇଟା ନିରାଟ ସତ କଥା। କାରଣ ମୁଁ ଗୋଟେ ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆରେ ଦେଖିଲି, ବହୁତ ପୁରୁଣା ଭିଡ଼ିଓ। ଯେତେବେଳେ ତାକୁ ସର୍ଚ୍ଚ କଲି, ଜାଣିବାକୁ ପାଇଲି 29 ଏପ୍ରିଲ 2023ର ସେ ଭିଡ଼ିଓଟି। ତ ଡେରି ନକରି ଚାଲନ୍ତୁ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିବା, ତାପରେ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଥିଲେ ଓଡ଼ିଶାର ବର୍ତ୍ତମାନର ପାୱାର କରିଡରରେ ଥିବା ଜଣେ ନେତା, ସେତେବେଳର ପୂର୍ବତନ ବିରୋଧୀ ଦଳରେ ଥିବା ଜଣେ ନେତା। ସେ କ୍ଲିଅର ଭାବରେ କହିଥିଲେ, ଯେଉଁଦିନ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଯଦି ଲେଖିକି ଦେବେ ଯେ ଜିଏସଟି ଅନ୍ତର୍ଭୁକ୍ତ ହେଇଯିବ ପେଟ୍ରୋଲ ଡିଜେଲ, ତାହେଲେ ଅଧା ଦର କମିଯିବ। ତ ଏଇଟା କେତେ ସତ କେତେ ମିଛ, ତ ଜାଣିବା ପାଇଁ ମୋତେ ଚାଟ୍ ଜିପିଟିର ସାହାଯ୍ୟ ମୁଁ ଲୋଡ଼ିଥିଲି। ତ ଚାଟ୍ ଜିପିଟିକି ମୁଁ ପ୍ରଶ୍ନ କରିଥିଲି ଯେ ଭୁବନେଶ୍ୱରର ବର୍ତ୍ତମାନ ପେଟ୍ରୋଲ ଦର ଯଦି 101 ହୁଏ, ତାହେଲେ ତାର ପ୍ରକୃତ ବିଲ୍ ମୋତେ ଦିଅ। ଏଇଥିପାଇଁ ପଚାରିଥିଲି, କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ସମସ୍ତେ କେବେ ନା କେବେ କେଉଁଠି ନା କେଉଁଠି ନିହାତି ଭାବରେ ପେଟ୍ରୋଲ ପକାଉଥିବେ। ପେଟ୍ରୋଲ ଡିଜେଲ ବିନା ଗାଡ଼ି ଚାଲିବା ସମ୍ଭବପର ନୁହେଁ। ତେଣୁ ଆଉ ଆଜିକାଲି ସମସ୍ତ ଘରେ ତ ଗାଡ଼ି ଅଛି, ସମସ୍ତେ ପେଟ୍ରୋଲ ଡିଜେଲ ପକାଉଥିବେ। ତ କେବେ ଆପଣମାନେ ଯାଇକି ମାଗିଛନ୍ତି, ବିଲ୍ଟେ ମୋତେ ଦିଅନ୍ତୁ? କେହି କେହି ମାଗନ୍ତି। ବିଲ୍ ମାଗିଲା ବେଳେ ତାଙ୍କୁ ଗୋଟେ ଚିଠା ଦେଇ ଦିଆଯାଏ ଯେ ଲିଟର ପେଟ୍ରୋଲ ପକାଇଲେ ଆପଣ 100 ଟଙ୍କା, ସେଥିରେ ଆଉ ଅନ୍ୟ କିଛି ଜିନିଷ ନଥାଏ। କିନ୍ତୁ ଯେତେବେଳେ ମୁଁ ଚାଟ୍ ଜିପିଟି ପଚାରିଥିଲି ଯେ ପ୍ରକୃତରେ ତାର ଡିଟେଲ୍ସ, ଆମେ ଅନ୍ୟ କୌଣସି ଜାଗାରୁ ଯଦି କିଛି ଜିନିଷ କିଣୁଛେ, ସେଥିରେ ଜିଏସଟି ଏତିକି, ତାର କର ଏତିକି ଲାଗିଲା, ଏଇ ଜାଗାରେ ଏଇଆ ଏଇଆ ଲାଗିଲା, ଆର ଟ୍ରାନ୍ସପୋର୍ଟିଂ ଏତିକି, ଟୋଟାଲ ବିଲ୍ ଗୋଟେ ଆସେ ଲାଷ୍ଟକୁ ଏତିକି। କିନ୍ତୁ ପେଟ୍ରୋଲ ଡିଜେଲ ସେଇଟା ନଥାଏ। ତ ସେଥିପାଇଁ ମୁଁ ଚାଟ୍ ଜିପିଟି ପଚାରିଥିଲି। ଚାଟ୍ ଜିପିଟିକି ଯେତେବେଳେ ପଚାରିଲି, ଚାଟ୍ ଜିପିଟି ମୋତେ କ'ଣ ଆନ୍ସର୍ ଦେଲା ଆପଣମାନଙ୍କ ସାମ୍ନାରେ ରଖୁଛି ଯେ ଯଦି ଭୁବନେଶ୍ୱରରେ ତେଲର ପ୍ରାଇସ୍ 101 ହୁଏ, ତାହେଲେ ତେଲର ମୂଳ ଦର କେତେ ନା 55 ଟଙ୍କା। ବୁଝିପାରିଲେ? ତେଲର ମୂଳ ପ୍ରାଇସ୍ଟା ହେଉଛି 55 ଟଙ୍କା ପେଟ୍ରୋଲ ପର ଲିଟର। ବୁଝିପାରିଲେ? 4 ଟଙ୍କା ଟାଙ୍କିର ମେଣ୍ଟେନାନ୍ସ ବା ତାର ଟାଙ୍କି ବାଲା ଯିଏ ଓନର, ତାକୁ 4 ଟଙ୍କା ପ୍ରଦାନ କରାଯାଇଥାଏ। ସେଥିରୁ ସେ କ'ଣ କରେ ନା ଯେଉଁ ପିଲାମାନଙ୍କୁ ରଖିଥାଏ ଗାଡ଼ି ପକାଇବାକୁ, ତାଙ୍କର ଦରମା ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ପ୍ଲସ୍ ତାଙ୍କର ଲାଭ। ତ ପର ଲିଟର 4 ଟଙ୍କା ଲେଖେ ନିଅନ୍ତି କିଏ? ତେଲ ବାଲା ବା ଟାଙ୍କି ଓନର। ବୁଝିପାରିଲେ? ତ କେତେ ହେଲା? 55 4 59 ଟଙ୍କା ତେଲର ପ୍ରକୃତ ପ୍ରାଇସ୍। କିନ୍ତୁ ଆମେ କିଣୁଛ କେତେ? 101। ତ 101 କେମିତି ହେଲା, ତାର ହିସାବ ଆପଣମାନେ ଜାଣିବା ନିହାତି ଦରକାର। ତ 101 ହେବାର ମୁଖ୍ୟ କାରଣ ହେଉଛି ଭାରତ ସରକାର ଏକ୍ସାଇଜ୍ ଡ୍ୟୁଟି ହିସାବରେ କେତେ ନା 19 ଟଙ୍କା 90 ପଇସା ନିଅନ୍ତି। ବୁଝିପାରିଲେ? 19 ଟଙ୍କା 90, ପାଖାପାଖି 20 ଟଙ୍କା ଭାରତ ସରକାର। ତାପରେ ରାଜ୍ୟ କର, ୟାନି ଯେଉଁଟା ଆମେ କହୁଛେ ଓଡ଼ିଶା ଭାଟ୍, ସେଟା କେତେ ନା 33 ଶତକଡ଼ା, ପାଖାପାଖି 22 ଟଙ୍କା ନେଉଛନ୍ତି ରାଜ୍ୟ ସରକାର ଗୋଟେ ଲିଟରରେ। ତ 22 ସେ 20 କେତେ ହେଲା? 42। ଯଦି 42 ଟଙ୍କା ମାଇନସ୍ କରିଦିଆଯାଏ, ତାହେଲେ ପେଟ୍ରୋଲ ଡିଜେଲ ତ 60 ଟଙ୍କାର ତଳକୁ ପଳେଇ ଆସିଲା ନା। ତ ସେତେବେଳେ ଯେଉଁ କଥାଟି କହିଥିଲେ ବିରୋଧୀ ଦଳର ନେତା ବା ବର୍ତ୍ତମାନ ପାୱାର କରିଡରରେ ଥିବା ନେତା ଜଣ ମହୋଦୟ, ତ ନିହାତି ଭାବରେ ଆପଣଙ୍କୁ ମୋର ଅନୁରୋଧ, ଆପଣ ଦେଇଥିବା କଥା, ଆପଣ ବଡ଼ ବଡ଼ ପୋଷ୍ଟର ସବୁ ଜାଗାରେ ମରା ହେଉଛି ଯେ କଥା ଦେଇ କଥା ରଖିଲେ ମୋହନ ସରକାର। ତ ଆପଣମାନେ ନିହାତି ସେଇ କଥାଟି ଦେଇଥିଲେ ଯାହା ମୁଁ ପ୍ଲେ କରିଛି। ତ ଏବେ ସମୟ ଆସିଗଲାଣି, ଆପଣ ଆଉ ଛୋଟ ଛୁଆ ନ ହେଇକି ନାହାନ୍ତି। କାରଣ ଯଦି ମାସେ 2 ମାସର ସରକାର ହେଇଥାନ୍ତା, ତାକୁ କୁହାଯାଏ ଛୋଟ ଛୁଆ ବା ଶିଶୁ। ତେଣୁ ଆପଣ ପାଖାପାଖି 2 ବର୍ଷ ପାଖାପାଖି ହେଇଗଲାଣି, 18 ମାସରେ କ୍ରସ୍ କଲା। ତେଣୁ ଆପଣ ଆଉ ଛୋଟ ଛୁଆ ହେଇକି ନାହାନ୍ତି, ବର୍ତ୍ତମାନ ୟଙ୍ଗ ହେଇଗଲେଣି ହେଲା। ତେଣୁ ଆପଣମାନେ ଯେଉଁ କଥା ଦେଇଥିଲେ ସେ କଥାକୁ ରଖନ୍ତୁ ଏବଂ ପେଟ୍ରୋଲ ଡିଜେଲର ଦର ନିହାତି ଭାବରେ ସେଇ 60 ଟଙ୍କା ପାଖାପାଖି ଆସିଯିବ, ଯଦି ଆପଣମାନେ ତାକୁ ଆପଣଙ୍କ କର ଛାଡ଼ି ଦିଅନ୍ତି। ଆପଣ ନିଜେ କହିଥିଲେ। ତ ଯଦି ନ ଛାଡ଼ନ୍ତି ନାହିଁ, ଠିକ୍ ଅଛି, ବଟ୍ ଜିଏସଟି ଅନ୍ତର୍ଭୁକ୍ତ କରିଦିଅନ୍ତୁ ନା, ତ ଆଉ ଟିକେ ତ ଆମକୁ ସହଜ ହେଇଯିବ। ଜିଏସଟି ଅନ୍ତର୍ଭୁକ୍ତ ଯଦି କରିଦିଆଯାଏ ପେଟ୍ରୋଲ ଡିଜେଲକୁ, ତାହେଲେ କେତେ ଟଙ୍କା ପଡ଼ିବ?
ସେଇଟା ବି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। କାରଣ ଆଜିକାଲି ଆଉ ସେଇ ପୂର୍ବ ଅବସ୍ଥା ନାହିଁ ଯେ ଲୋକଙ୍କୁ ଯାହା ମନ ଇଚ୍ଛା ଆମେ କହିବା, ତାକୁ ଲୋକ ଗ୍ରହଣ କରିବେ। ଏବେ ପାଖାପାଖି 40% ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସମସ୍ତେ ଅନଲାଇନରେ ଜଡ଼ିତ। ତେଣୁ ସମସ୍ତେ ଅଳ୍ପ ବହୁତ ଏ ବିଷୟରେ ନଲେଜ ରଖନ୍ତି। ତ ମୁଁ ଚାଟ୍ ଜିପିଟି ପଚାରିଥିଲି ପ୍ରଶ୍ନ, ଯଦି ଜିଏସଟି ଅନ୍ତର୍ଭୁକ୍ତ ହୁଏ, ଜିଏସଟି ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନି, ଯଦି ଜିଏସଟି ଅନ୍ତର୍ଭୁକ୍ତ ହୁଏ ପେଟ୍ରୋଲରେ, ତାହେଲେ କ'ଣ ହେବ ତାର ପ୍ରାଇସ୍? ତ କ'ଣ ଦେଲା ଚାଟ୍ ଜିପିଟି ତାର ଆନ୍ସର୍, ଚାଲନ୍ତୁ ଦେଖିବା। ଯଦି ଜିଏସଟି ଅନ୍ତର୍ଭୁକ୍ତ ପେଟ୍ରୋଲ ଡିଜେଲକୁ କରିଦିଆଯାଏ, ପେଟ୍ରୋଲର ପର ଲିଟର ମୂଳ ଦର 55 ଟଙ୍କା ପ୍ଲସ୍ 4 ଟଙ୍କା ଯଦି ଟାଙ୍କିର ଚାର୍ଜ ନେଇଗଲା ପରେ 28% ଜିଏସଟି ଯଦି ଆଡ଼୍ କରିଦିଆଯାଏ, କେତେ ହେବ ନା 15 ଟଙ୍କା 40 ଆଡ଼୍ ହେବ। ତ ଟୋଟାଲ ତେଲର ପ୍ରାଇସ୍ କେତେ ହେବ ନା 70 ଟଙ୍କା 40 ପଇସା ପଡ଼ିବ। ହେଲା, ମୁଁ ଯାହା ସାମ୍ନାରେ ଲଗାଇ ଦେଉଛି, ଆପଣ ଦେଖନ୍ତୁ। ଜିଏସଟି ଯଦି 28% ଆଡ଼୍ କରିଦିଆଯାଏ, ପର ଲିଟର 72, 70ରୁ 72 ଟଙ୍କା ପର ଲିଟର ପଡ଼ିବ, ପାଖାପାଖି 30 ଟଙ୍କା ଖଣ୍ଡେ କମିଯିବ। ତେଣୁ ଅସୁବିଧା କେଉଁଠି? ମାନ୍ୟବର ବନ୍ଧୁ, ଆପଣଙ୍କୁ ଅନୁରୋଧ, ଯଦି ଆପଣ ଯେଉଁ କଥା ଦେଇଥିଲେ ତାକୁ କଥା ରଖିଲେ ନିହାତି ଭାବରେ ଓଡ଼ିଶାବାସୀ ଉପକୃତ ହେବେ। ଆପଣ ଭାବୁଥିବେ ନିହାତି ଭାବରେ ଯେଉଁ କିଏ କେତେ ତ କମେଣ୍ଟ ମାଧ୍ୟମରେ କହନ୍ତି, କିଏ ଗେଣ୍ଡାଳିଆ, କିଏ ପଙ୍କୁଆ, କିଏ କ'ଣ କହନ୍ତି, ସେ ଜିନିଷ ଛାଡ଼ିଦିଅ। ମୁଁ ଆମ ଦଳକୁ ଭଲ ପାଉଥିବା ଜଣେ ଓଡ଼ିଶାବାସୀ, ଆପଣଙ୍କ ଦଳକୁ ଭୋଟ ଦେଇଥିବା ମଧ୍ୟ ଜଣେ ଓଡ଼ିଶାର ନାଗରିକ। ତେଣୁ ମୋର ଅଧିକାର ଅଛି ଆପଣଙ୍କୁ ପ୍ରଶ୍ନ ପଚାରିବାର, ମୋର ଅଧିକାର ଅଛି ଆପଣଙ୍କୁ ଏ ବିଷୟରେ ଅବଗତ କରାଇବାର ବା ଆପଣଙ୍କୁ ମନେ ପକାଇ ଦେବାର ନିହାତି ଭାବରେ ମୋର ଅଧିକାର ଅଛି। ଦେଖନ୍ତୁ, ମୁଁ ଲଗାଇ ଦେଉଛି ଯେ ପ୍ରକୃତରେ ମୁଁ ମଧ୍ୟ ଭୋଟ ସମୟରେ, ଆଜି କ୍ଲିଅର କହୁଛି, ମୁଁ ବି ବିଜେପି ସରକାର ଆସିବା ସପକ୍ଷରେ ଥିଲି। ଆଉ ବିଜେପିକୁ ମୁଁ ମୋ ସହିତ ମୋ ପରିବାର ଲୋକ, ତା ସହିତ ଯେଉଁ ଦଳରେ ଆମେ ବସବାସ କରୁଥିଲୁ, ସମସ୍ତେ ମିଳିତ ଭାବରେ ଚାହିଁଥିଲୁ ଯେ ନାଇଁ, ଓଡ଼ିଶାରେ ବିଜେପି ସରକାର ଆସୁ, ଓଡ଼ିଆ ଲୋକଙ୍କର କିଛି ଉନ୍ନତି କରନ୍ତୁ, କିଛି ମଙ୍ଗଳ କରନ୍ତୁ। ସେଥିପାଇଁ ମୋର ନିହାତି ଭାବରେ ଅଧିକାର ଅଛି ଆପଣଙ୍କୁ ଏଇ ଜିନିଷ ମନେ ପକାଇଦେବା। ତଥାପି ପୁଣି ଆଉ ଟିକେ ଭିଡ଼ିଓ ଅଛି, ଆପଣମାନଙ୍କୁ ଶୁଣେଇ ଦେଉଛି।
ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ଼ କରିଦିଆଯିବ। ସେଇଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନ ବାବୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, ଜିଏସଟିରେ ଇନକ୍ଲୁଡ଼ କରାଯିବ ପେଟ୍ରୋଲ।
ବଢ଼ିଆ କଥାଟେ କହିଲେ। କେବଳ ପେଟ୍ରୋଲ ଡିଜେଲର ରେଟ୍ କମିବନି, ସବୁ ଦର ଆଟ୍ ଏ ଟାଇମ୍ କମିଯିବ ଯଦି ପେଟ୍ରୋଲ ଡିଜେଲର ଦର କମିଯାଏ। ନିହାତି ଭାଇ, ଏଇଟା ନିରାଟ ସତ କଥା। କାରଣ ଯେତେବେଳେ ପେଟ୍ରୋଲ ଡିଜେଲର ରେଟ୍ କମିଯାଏ, ଟ୍ରାନ୍ସପୋର୍ଟିଂର ରେଟ୍ କମିଯିବ, ଗାଡ଼ି ଯାତାୟାତ ଯେଉଁ କରେ ତାର ରେଟ୍ କମିଯିବ, ଯେଉଁ କୃଷକ ଜଣକ ତାର ସିଞ୍ଚନ କରିବା ପାଇଁ ବା ତାର ଜିନିଷକୁ ଅମଳ କରିବା ପାଇଁ ଯେଉଁ ପେଟ୍ରୋଲ ଡିଜେଲ ମାଧ୍ୟମରେ କଳକାରଖାନା ଚଲାଏ, ତାର ରେଟ୍ ଯେତେବେଳେ କମିଯିବ, ସବୁ ଜିନିଷ ରେଟ୍ କମିଯିବ। ଟିକେ କରନ୍ତୁ ଆଜ୍ଞା। ଆପଣ ଯେଉଁ କଥା କହିଥିଲେ 2 ବର୍ଷ ପୂର୍ବରୁ, ତ ମୁଁ ଡେଟ୍ ସହିତ ମେନସନ୍ କରିଦେଇଛି। ଯଦି ଯେଉଁ ଭାଇମାନଙ୍କର ଡାଉଟ୍ ହେଉଛି, ଯାଇକି ବି ଦେଖିପାରିବେ। ହେଲା, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେଉଁ ପାୱାର କରିଡ଼ରରେ ଥିବା ଆମର ହେଭିୱେଟ୍ ନେତାଙ୍କ ପାଖରେ କଥାଟି ପହଞ୍ଚୁ ଆଉ ଏ ଜିନିଷଟାକୁ ସେ ଟିକେ କରନ୍ତୁ। ଯାହା ତ କଲ କଲ, ହେଲା, ଗୋଟେ ଯେଉଁଠି ଗରିବ ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ହେଇପାରୁନି, ନିରୀହ ସରକାରୀ ମାଷ୍ଟରମାନେ ରାଜରାସ୍ତାରେ ଗଡ଼ୁଛନ୍ତି, ତାଙ୍କର ଦରମା 5 ଟଙ୍କା ବଢ଼ି ପାରିଲାନି, କୌଣସି ପାଚିକ ମହାସଂଘ ତାଙ୍କର ବି ବଢ଼ି ପାରିଲାନି, ଆଶା ଅଙ୍ଗନବାଡ଼ି ଦିଦି ତାଙ୍କର ଟଙ୍କାଟେ ବଢ଼ି ପାରିଲାନି, କିନ୍ତୁ ରାତାରାତି ଏମ୍ଏଲ୍ଏ ମାନଙ୍କର ଦରମା 3 ଗୁଣ ବଢ଼ିଗଲା, 1,11,000ରୁ 3,44,000 ହେଇଗଲା। କିନ୍ତୁ ସେସବୁ ଛାଡ଼, ଯାହା ହେଇଛି ହେଇଛି, ଖାଲି ପେଟ୍ରୋଲ ଡିଜେଲ ଟିକେ କମେଇ ଦିଅନ୍ତୁ। ଆପଣ କଥା ଦେଇକି ନିହାତି ଭାବରେ କଥା ରଖୁଛନ୍ତି ବୋଲି ପୁରା ବଡ଼ ବଡ଼ ପୋଷ୍ଟର ମରା ହେଉଛି, ଲୋକଙ୍କ ସରକାର କଥା ଦେଇ କଥା ରଖିଲେ। ତ ଏଇଟା ନିହାତି ଭାବରେ ପ୍ରମାଣିତ କରନ୍ତୁ ଯେ ପ୍ରକୃତରେ ଆପଣ ହେଉଛନ୍ତି ଲୋକଙ୍କ ସରକାର। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଦାୟ ନେବାର ସମୟ ଆସିଗଲାଣି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ଏ ଖବର ମାନ୍ୟବର ହେଭିୱେଟ୍ ନେତାଙ୍କ ପାଖରେ ପହଞ୍ଚୁ ଏବଂ ଆମ ଗରିବ ଦୁଃଖୀ ରକ୍ଷୀଙ୍କ କଥା ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।